ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। ତା ଦେଖନ୍ତୁ, ମୁଁ ଯେଉଁ କହିଥିଲି 2 ଜଣ ମେମ୍ବର ମିସିଂ ଅଛନ୍ତି, ଏଇଠି ତ ଜଣେ ମେମ୍ବର। ଆମେ ଏବେ ଏମିତି ବାହାରିଛୁ ବୁଲିବା ପାଇଁ ଟିକେ। ସେମାନେ କାଲି ଆସି ପହଞ୍ଚିଲେ। ମୋ ଦେହ ଖରାପ ପାଇଁ ଟିକେ ମୁଁ ଲେଟ୍ କରୁଛି ଭିଡ଼ିଓସ୍ ଦେବା ପାଇଁ, ତ ପ୍ଲିଜ୍ ସେଥିପାଇଁ ମୋତେ କ୍ଷମା କରିଦେବେ। ମୋତେ ଟିକେ ଟିକେ ଟାଇମ୍ ଲାଗିବ, ବଟ୍ ଡେଫିନେଟଲି ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆଣିକି ଦେଖାଉଛି। ଚାଲନ୍ତୁ ମୋ ସାଙ୍ଗରେ ଯିବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ମୋନା ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ କନଫ୍ୟୁଜ ହଉଥିବେ କି ରାଭି ଓଡ଼ିଆ ବ୍ଲଗ୍ରୁ ମୋନା ଓଡ଼ିଆ ବ୍ଲଗ୍ କେବେ ହେଲା। ତ କହିବାକୁ ଗଲେ ଆଜି ଗୋଟେ ମୋନା ଓଡ଼ିଆ ବ୍ଲଗ୍ସରେ ଆମେ ଆସୁଛୁ ଆଉ ଆମେ ହୋଷ୍ଟ କରିବୁ ବ୍ଲଗ୍ଟାକୁ। କିଛି ନାହିଁ, ଆମେ ସିଆଡ଼େ ମୟୂରଭଞ୍ଜରେ ଥିଲୁ, ତ ଇଏ ବାଙ୍ଗାଲୋରରୁ ଯୋଉଦିନ ଆସିଲା ଆମେ ସେମ୍ ଡେ ଯାଇଛୁ, ଦେଖା ହେଇନଥିଲୁ। ମୁଁ ଗୋଟେ ବ୍ଲଗ୍ରେ ମେନସନ୍ ବି କରିଛି, ସେ କହିବ ମୋତେ ନ ନେଇ କେମିତି ପଳେଇଲ।
ହଁ,
ଆଉ ଏକ୍ଜାକ୍ଟଲି ସେଥିପାଇଁ ଆମେ ଗୋଟେ ସର୍ଟ ବୁଲାଟେ ହବ, ଟିକେ ବିରିୟାନୀ ଟିକେ କୋଉଠି ଖାଇବେ, ବୁଲେଇକି ଆଣିକି ଯେମିତି ଛୋଟ ଛୁଆ ଚକୋଲେଟ୍ ଦେଇକି ଛାଡ଼ି ଦିଅନ୍ତି, ସେମିତି ଚକୋଲେଟ୍ ଦେଇକି ଛାଡ଼ିଦେବା। ଚାଲନ୍ତୁ ଯିବା। ଆଉ ଭୁବନେଶ୍ୱର ଯାହା ହଉ 10ଟା ଯାଏଁ ମୁଁ ବି ଜାଣିନଥିଲି, ମୁଁ ରାତି 8ଟାରୁ ବିକଳ
ଆଜ୍ ଅଲୱେଜ୍।
ଆଉ ଶନିବାର ରବିବାର ବି ଖୋଲିଗଲା।
ସବୁ ଖୋଲି ଯାଇଛି, କିନ୍ତୁ କେୟାରଫୁଲି ରହିବାର ଅଛି। କରୋନା ଏବେ ବି ଯାଇନି, ଥାର୍ଡ ଭେରିଏଣ୍ଟଟା ପୁରା ଖତରନାକ। ତ ଆପଣମାନେ ମାସ୍କ ପିନ୍ଧନ୍ତୁ, ଟିକେ ଦେଖି ରହିକି ରୁହନ୍ତୁ। ଆଉ ଚାଲନ୍ତୁ ଯିବା ବୁଲିବା।
ଚାଲନ୍ତୁ ଯିବା। ଦେଖିଦେଲେ ତ ଇଣ୍ଟ୍ରୋ, ଏବେ ମୋ ଭାଇ ଭାଉଜ ଇଣ୍ଟ୍ରୋ ଦେଇଦେଲେ। ଆପଣମାନେ ରାଭି ଓଡ଼ିଆ ବ୍ଲଗ୍ସକୁ ଯେତିକି ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ ମୋତେ ଦିଅନ୍ତୁ, କଞ୍ଜୁସି ଜମା କରିବେନି।
ନାଇଁ ମନା ନାହିଁ, ଦେଖା।
ଏବେ ଭାଇ ଭଉଣୀଙ୍କ ବିରିୟାନୀ ମାଡ଼ଟା ହେଉଛି। ଯାଇଥିଲୁ, ରାସ୍ତାରେ ଅନ୍ଧାର ଥିଲା, ଦେହ ଟିକେ ଭଲ ଲାଗିଲାନି, ଆଉ ବାହାରେ ବ୍ଲଗ୍ ସୁଟ୍ କରି ହେଲାନି। ଏବେ ଖାଉଛୁ ଆମ ଘରେ ବିରିୟାନୀ। ଆଉ ବିଚାରା ଯିଏ ସୁଟ୍ କରୁଛି ତା ମୁହଁଟା ଟିକେ ଦେଖନ୍ତୁ। ଯେହେତୁ ଆଜି ବିଚାରାର ଗୁରୁବାର, ସିଏ ଖାଇପାରିବନି ଚିକେନ ବିରିୟାନୀ।
ମୁଁ ଆଜି ଖାଇପାରିବିନି।
So sad to hear this.
କେମିତି ଲାଗୁଛି? ଭଲ
ଲାଜ କରୁଛି ରେ, ଲାଜ କରୁଛି, ଲାଜ କରୁଛି ରେ।
ପୁରା ଲାଗୁନି ବାହାଘର ସୁଟିଂ ହଉଛି। ଦେଖିଆ ତୋ ମୁହଁ ଦେଖିଆ।
ହ୍ୟାଲୋ, ହାଇ ଗାଇସ୍, ଏବେର ଟାଇମ୍ ହେଉଛି 9:46। ଆମମାନେ ବାହାରେ ବସିଛୁ, ବହୁତ ଗରମ ଏଠି, ହ୍ୟୁମିଡ଼ିଟି ଏତେ ଅଧିକ, ମୁଁ ପୁରା ଲିଟରାଲି ପୁରା ଏତେ ଇରିଟେଟ୍ ହେଇଗଲିଣି। ମୁଁ ଭାବିନଥିଲି କି ବର୍ଷା ଦିନରେ ଏତେ ଜାଦା ହ୍ୟୁମିଡ଼ିଟି ଥିବ। ଆଉ ଏଇଠି ଭୁବନେଶ୍ୱରରେ ମୁଁ ସିରିୟସଲି ବାଙ୍ଗାଲୋରରୁ ଆସିଛି, ଏଠିକି ଏତେ ୱେଦର ଚେଞ୍ଜେସ୍, ଟେମ୍ପରେଚର ଚେଞ୍ଜେସ୍ ମୋତେ ଜମା ବି ଭଲ ଲାଗୁନି, ପୁରା ଚିଡ଼ଚିଡ଼ା ଲାଗୁଛି।
ହଁ ହଁ, ଆଚ୍ଛା।
ସେଥିପାଇଁ ବାହାରେ ବସିକି ଟିକେ ପବନ ଖାଇବା କଥା। ଆଉ ଆମେ ଏବେ ବୁଲିବାକୁ ବାହାରିଛୁ। ଯେମିତିକି ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ମୁଁ ନିହାତି ଭାବେ କିଛି ନା କିଛି ବ୍ଲଗ୍ସ ପକେଇବି, ତ ମୁଁ ଆଜି ଟିକେ ବେଟର ଫିଲ୍ କରୁଛି କାଲି ଅପେକ୍ଷା। ତ ଆମେ ଏବେ ଯାଉଛୁ ବୁଲିବା ପାଇଁ। ସେଟା ତ ସରପ୍ରାଇଜ ଅଛି କି ଆମେ କ'ଣ କରିବୁ ଆଜି ଦିନରେ, ଆମର କ'ଣ ସବୁ ପ୍ଲାନ୍ ରହିଛି। ଚାଲନ୍ତୁ ମୋ ସାଙ୍ଗରେ ଯିବା। ଏବେ ମୋ ସାଙ୍ଗରେ ସେଇ 2 ଜଣ ମେମ୍ବର ଅଛନ୍ତି ଯେଉଁମାନେ ଯାଇଥିଲେ ଘରକୁ ଧୋକାବାଜି ଦେଇକି। ତ ଦେଖନ୍ତୁ ଏମାନେ 2 ଜଣ, ରାଭି ଓଡ଼ିଆ ବ୍ଲଗ୍ସ ଆଉ ମୋନା ଓଡ଼ିଆ ବ୍ଲଗ୍ସ ଆଜି କୋଲାବରେ ଯାଉଛନ୍ତି।
ରାଭି ଓଡ଼ିଆ ବ୍ଲଗ୍ସ।
କ'ଣ ହବ ଆଜି ଦେଖାଯାଉ, କିଏ କାହା ଭିଡିଓ ଚୋରି କରିବ। ତ ଆମେ ବାହାରିଲୁ ଏବେ ଘରୁ, ଜଷ୍ଟ ବାହାରିଲୁ, ଯିବୁ ଏବେ ମାର୍କେଟ ବିଲ୍ଡିଂ। ଟିକେ ପ୍ଲାନ୍ ଅଛି ମୋର, କିଛିଟା ଚଏସେସ୍ ଲେହେଙ୍ଗା ଅଛି ଦେଖିବାର ଥିଲା ମତେ। ମେ ବି ଡିଜାଇନ ଏଠି ଆଭେଲେବଲ୍ ହବ କି ନାହିଁ କହିପାରିବିନି, କଜ୍ ଏଇ ସିଚୁଏସନରେ ତ ମୁଁ ବାଙ୍ଗାଲୋର ଯାଇକି ଆଟଲିଷ୍ଟ ଲେହେଙ୍ଗା କିଣିପାରିବିନି। ମୁଁ ଏବେ ଆସିଯାଇଛି ଟେମ୍ପୋରାରୀ ବେସିସ୍ରେ ଘରକୁ। ତ ଚାଲନ୍ତୁ ଯିବା। ଦେଖାଯାଉ ମତେ ଯେମିତି ଡିଜାଇନ୍ସ ଇଚ୍ଛା କି ମୋର ଯେମିତି ବି ମାଇଣ୍ଡରେ ମୁଁ କିଛିଟା ପିକ୍ଚର୍ସ କ୍ରିଏଟ୍ କରିଛି କି ମତେ ସେମିତି ଜିନିଷ ସବୁ ଦରକାର, ସେସବୁ ମିଳୁଛି ନା ନାହିଁ। ଚାଲନ୍ତୁ ଯିବା।
खाओगे?
क्या खाओगे?
ଏଇ ବୁଟ ଆଉ ଇଏ ଯୋଉ ମିଶେଇକି ଖାଇଥାନ୍ତେ ମୁଢି।
आज मैं वो चीज खाऊंगी, वो जो भुट्टो भुट्टो मिला के देंगे।
बट क्या खाएंगे उसको नहीं पता।
तुम्हारा हिंदी कितना बुरा है, बिहारी हिंदी जैसा है।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ।
ଏମାନଙ୍କର ଏବେ ବ୍ଲଗ୍ ଚାଲିଛି, ଦେଖନ୍ତୁ।
ତ ଗାଡ଼ିଟି ପାର୍କ କରିଦେଇଛୁ ଆମ ଜାଗାରେ, ଆଉ ଆମର ଏଇଠି ପାଖରେ କ୍ଲବଟା, ତ ଗାଡ଼ି ପାର୍କ କରିଦେଇଛୁ।
ମୋର ଢିଲା ମାସ୍କଟା ଆଣିଛି ଜାଣିକି ଖସିଯିବ ବାର ବାର।
ତ ଆମେ ଯାଉଛୁ, ଗାଡ଼ି ପାର୍କ କରିସାରିଲୁଣି।
ଆରେ ଯାଉନୁ ବୁଲେଇକି, ବାଁ ପଟେ ଜାଗା ଅଛି। ନୂଆ ଗାଡ଼ି ଚଲଉଛୁ ଏବେ।
ତ ଦେଖନ୍ତୁ, ମୁଁ ଏତେ ଦିନ ପରେ ଆସୁଛି, ମତେ ବହୁତ ବଢିଆ ଫିଲ୍ ହଉଛି। ଆମମାନେ ଯାଉଛୁ, ଦେଖନ୍ତୁ ମ୍ୟାଡାମ ଏମିତି ଚାଲିଛନ୍ତି।
ରର ବାଡ଼େଇ
ମ୍ୟାଡାମଙ୍କର ଆଜି ଗେଟଅପ୍ଟା କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ।
ଶସ୍ତା ବ୍ଲଗରକୁ ଦେଖନ୍ତୁ, ପିଟି ହେଇଯିବ।
କୋଉଠି ପିଟି ହେଇଗଲା ତୁ ନବୁ।
ହଁ, କଣ ହେଇଛି କହୁନୁ?
ଆପଣ ମିଡ଼ିଆ ବାଲେ?
ନାଇଁ, ମିଡ଼ିଆ ନୁହଁ। କଣ ହେଇଛି, କଣ ହେଇଛି?
ଆରେ ମୋତେ ମୁଁ ତ ସେଠି ପ୍ରିମିୟମର ୱେଟର। ଆରେ ଏମିତି 6 ମାସ ହେଲା ବାହାର କରିଦେଇଥିଲେ 118 ଯେମିତି ଏମିତି ଫୁଟପାଥରେ ଶୋଉଥିଲି। ଆଉ ଯେତେବେଳେ ଆଭା ମ୍ୟାଡ଼ାମ୍, ମୁଁ ସେଇଠୁ ଗାଳି ଗୁଲଜ କଲି। ଏବେ 4 ଦିନ ହେଲା।
ତ ଆମମାନେ ଏବେ ମାର୍କେଟ ବିଲ୍ଡିଂରେ ଆସି ପହଞ୍ଚିଛୁ। ଆମେ ସେଇ ଯୋଉ ଲୋକ ସହିତ ଦେଖା ହେଲୁ, ମେ ବି ସିଏ ଟିକେ ମେଣ୍ଟାଲି ୱିକ୍ ହେଇଯାଇଛନ୍ତି, ତାଙ୍କ ସହିତ ଯାହା ବି ଇନସିଡେଣ୍ଟ ହେଇଛି, ବଟ୍ ତାଙ୍କ ସହିତ କଥା ହେଇକି ମୋତେ ତ ବହୁତ ଭଲ ଲାଗିଲା।
ଆଉ ଟିକେ ପରେ ଖୋଲି।
ଏଇଟା ମାର୍କେଟ ବିଲ୍ଡିଂ ଭିତରେ ସାଇଡ୍ ଯୋଉ ଲେନ୍ ଥାଏ ସେଇଠି, ଏଇଠି ପ୍ରାୟ ସବୁ ୱେଡ଼ିଂର ଜୁଏଲାରୀ ମିଳିଯାଏ, ଆପଣମାନେ ଦେଖିପାରୁଥିବେ। ଏଇଠି ବି ବହୁତ ସାରା ସେଟ୍ ରଖିଛନ୍ତି। ଆଉ ଏଇଠିର ଯୋଉ ଚାହାର ବାସ୍ନା,
ହୁଁ, ଦେଖ।
ଇଏ ଗୋଟେ ଧଳୁର ଭାଇ, ଆମେ ତାକୁ ପାଇଲୁ। ଏବେ ଅଛୁ କଳା ମନ୍ଦିର ଫ୍ରଣ୍ଟରେ। ଆମେ ଏବେ ଯିବା ନରୁଲା ଯିବା। ତାଙ୍କର କଲେକ୍ସନ୍ସ ମୋତେ ଟିକେ ଭଲ ଲାଗେ, କିଛିଟା ନ୍ୟୁ ଲାଟେଷ୍ଟ କଲେକ୍ସନ୍ ଥାଏ। Let's C ଏବେ କିଛି ମିଳିବ କି ନାହିଁ। ଗୋଟେ ପାଗଳ ଇଏ ଯାଉଛି ଖାଲି ସବୁ ଦୋକାନକୁ, ମୁଁ ଏଇଟା ଧରିବି, ମୁଁ ସେଇଟା ଧରିବି, ତାର ଚାଲିଛି।
ହଁ, ଖାଲି କିଣିବ ଆଉ ସବୁ କିଣିବ ଆଉ।
ଏ ମତେ ଏଇଟା ବଢିଆ ଲାଗିଲାଣି।
ବୋଧେ କ୍ୟୁଟ୍ ବାଲା ଅଛି।
ଏଇଟା କଣ କରିବ?
ଏ ଯୋଉ ମୋବାଇଲ ପର୍ସ କହୁନଥିଲେ ତମେ?
ଏ ଯୋଉ ବୁଟ, ଏଇଟା ମୋବାଇଲ ଜାଗା ହବ? ହଁ, ଏଇଟା ହବ
ହଁ, ଏଇଟା ବି ହେବ।
ନା।
ଏଇଠି ଦେଖନ୍ତୁ 350 250ରେ ଟପ୍ସ ଅଛି।
ଆଜି ଟିକେ ବହୁତ ଗହଳି ଅଛି ନା,
ଆଜି ବହୁତ ହି ଜ୍ୟାଦା କ୍ରାଉଡ୍ ଅଛି, ଏମିତି ଦିନରେ କେବେ ବି ନଥାଏ। ମାନେ ମୁଁ ଯେବେ ଆସିଥିଲି ତ ସେ ଜମାନା ହେଇଗଲାଣି।
ଜମାନା ହେଇଗଲା।
ଦେଖନ୍ତୁ ଗାଇସ୍, ଠିଆ ହେଇଛନ୍ତି ଏଠି ମାସ୍କ ଦୋକାନରେ ଏମାନେ।
ନାଇଁ, ଖୋର୍ଦ୍ଧା ହବ।
ମାର୍କେଟ ବିଲ୍ଡିଂର କ୍ରାଉଡ୍ ଦେଖନ୍ତୁ। ଖରା ହଉଛି ଏତେ ଜୋରେ, କେତେ ଖରା।
24 କ୍ୟାରେଟ୍ ସୁନା ଦେଖିକି ଖୁସି ଲାଗିଲା ନା?
ଦେଖନ୍ତୁ, ଯୋଉମାନେ ଏମିତି ଡେଲି ୱେଜ୍ରେ ସୁନା ନୁହଁ, ଏମିତି ନର୍ମାଲ ହେଇଥିବ ପିନ୍ଧିବାକୁ ଚାହୁଁଥିବେ, ଏଇ ଦୋକାନକୁ ଆସିବେ ମାର୍କେଟ ବିଲ୍ଡିଂରେ।
ବ୍ଲଗ ବନଉଛି, ଆଣ୍ଠେଇ ପିଠେଇ ପଡୁଛି।
ଏଇଟା ସାଉଥ ଷ୍ଟାଇଲରେ ପିନ୍ଧନ୍ତି, ସେପଟେ ଏଇଟା ପିନ୍ଧନ୍ତି।
ସେଥିପାଇଁ ତ କହିଲି।
ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି?
ହଁ, ମୋର ଖୋଜନ୍ତୁ
କହିଲେ ଆସନ୍ତୁ କରିବେ
Mona, MONA
ନା।
Odia vlogs space ପାଞ୍ଚଟା ଏଇଟା। ହଁ,
ଏଇଟା ତ
ଏଇଟା ଭାଇ ସବସ୍କ୍ରାଇବ କରିଦେଲେ ତାଙ୍କ ଦୋକାନକୁ ପ୍ଲିଜ ଆସିବେ। Thank you so much.
ପୁଣି ଆମେ ପଳେଇ ଆସିଛୁ ମାର୍କେଟ ବିଲ୍ଡିଂ।
ପୁଣି ଆମେ ମାର୍କେଟ ବିଲ୍ଡିଂ ଆସିଛୁ। ମାନେ ମୁଁ ତ ଆସିନଥିଲି, କିନ୍ତୁ ମୁଁ ସବୁବେଳେ ଭିଡ଼ିଓ ଦେଖି ଫିଲ୍ କରେ ଯେ ମୁଁ ବି ୟାଙ୍କ ସାଙ୍ଗରେ ମାର୍କେଟ ବିଲ୍ଡିଂ ଯାଉଛି।
ତୁ କୁଆଡ଼େ ଆସିଛୁ ବାଙ୍ଗାଲୋର ମାର୍କେଟ ବିଲ୍ଡିଂ?
ମୁଁ ଯୋଉଥିପାଇଁ ଆସିଛି ଲୋକମାନେ ସବୁ ସରପ୍ରାଇଜ ନା ଜାଣିବେ ଧୀରେ ଧୀରେ।
ଧୀରେ ଧୀରେ ଧୀରେ। ଏଇଟା ଜିନିଷ କଣ
ଆରେ ପୁଣି ମୋର ମାଇକ୍ଟା ନାହିଁ ନା।
କହୁଛି ମୋର ମାଇକ୍
ମାଇ ଗଡ୍, କେତେ ସୁନ୍ଦର ନେଲ୍ ପେଣ୍ଟର ଷ୍ଟୋରଟା। ମାନେ ଷ୍ଟୋର ନୁହଁ, ଉଠା ଦୋକାନୀ, ବଟ୍ ବହୁତ ବହୁତ ସାରା ଜିନିଷ ରଖିଛନ୍ତି।
ବେଶୀ ଦେଖିଲେ ଲୋଭ ଲାଗେ। ଆଉ କଣ
ମେଞ୍ଚେ ଦେଖିଲେ କାହାକୁ ଲୋଭ ଲାଗୁଛି ହାତ ଟେକନ୍ତୁ, କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଏଇଟା ଜଷ୍ଟ ସେପଟ ସାଇଡ୍ରୁ ଏଣ୍ଟ୍ରାନ୍ସ, ଯେଉଁମାନେ ରାଜମହଲ ପଟୁ ଆସିବେ ସେପଟୁ ଆସିଲା ବେଳେ ସିଡ଼ି ପାହାଚ ପାଖରେ ଅଛି।
କଣ କରୁଛି କଣ? ବନ୍ଦ କରିଦେ ନା, ସେ ବୁଲୁଥାଉ, ତାକୁ ଛାଡ଼ିଦେ, ସେ ବୁଲୁ।
ସେ ବୁଲୁଥାଉ, ଚାଲ।
ଆସିଲା, ଆସ।
କୁଆଡ଼େ?
ଆମେ ଆସି ପହଞ୍ଚିଗଲୁ ନରୁଲାରେ। ଦେଖନ୍ତୁ
ମୁଁ କହିଥିଲି ମୋ ବାର୍ଥଡେରେ।
ର ର ର, କୁଆଡ଼େ ଗଲା ସେଇଟା?
ନାଇଁ ନାଇଁ।
ନାଇଁ ନାଇଁ, ପଳେଇଆ ପଳେଇଆ।
କଣ ଗୋଟେ ଖୋଜୁଛି, କହୁଛି ମୋ ବାର୍ଥଡେରେ ଏଇଟା ଦରକାର, ମୋ ବାର୍ଥଡେରେ ସେଇଟା ଦରକାର ଥିଲା, କିନ୍ତୁ କିଣା ହେଇନି।
ନା ନା, ବାର୍ଥଡେରେ ବାଛିଥିଲା, ବାର୍ଥଡେରେ ବାଛିଥିଲା, ସେଇଟା କିଣା ବି ହେଇଥାନ୍ତା। ବାର୍ଥଡେରେ ଗୋଟେ ଡ୍ରେସଟା ବାଛିଥିଲା, ସେଇଟା କିଣା ବି ହେଇଥାନ୍ତା, ଲେହେଙ୍ଗାଟା।
ଏଇଠି ସାଇଡରେ ଯୋଉ ଦୋକାନ ଗୁଡ଼ା ଅଛି, ଏଇଠି ସବୁ ଏମିତି 200ରେ କୁର୍ତ୍ତି ଆଉ 200ରେ ଟପ୍ସ, ହାଫ୍ ପ୍ୟାଣ୍ଟ ଏମିତି ସବୁ ଘର ପିନ୍ଧିବା ପାଇଁ ମିଳେ।
କୁର୍ତ୍ତି କଣ ନବ କହୁଥିଲ?
ଏଇଠି ଗୋଟେ ପୂଜା ଇମିଟେସନ ଜୁଏଲାରୀ କରିକି ଅଛି, ଏଇଠି ବି ଆପଣ ଆସି ଚେକ୍ କରନ୍ତୁ।
କୋଉଟା ଡ୍ରେସ୍ ଥିଲା? ନାହିଁ, ମାସ୍କଟା ଉପରକୁ ପିନ୍ଧ।
ମନ ନାହିଁ, ବହୁତ ଚାଲେ ହେଲା।
ଏଇଟା ବନା ନାହିଁ।
ମୁଁ ବନଉଛି, ତୁମେ ବନଉଛ।
ଏଇ ସପ୍ଟା ଦେଖନ୍ତୁ ଆପଣମାନେ, ବଢ଼ିଆ ହେଇଛି। ଜଷ୍ଟ ସିଡ଼ି ପାହାଚରେ ଉଠିଲା ବେଳକୁ
ଫରେନର ଭାବି ଦଉନାହାନ୍ତି ତ ଆମକୁ?
ଭାବିଲେ ଫରେନର ଭାବିଦେବେ, କ'ଣ କରିବା, ବ୍ଲଗିଂ ତ ଆମ କାମ, ଏଇଥିରୁ ଆମର ପେଟ ଏଇଥିରୁ ଆମେ ପୋଷୁଛୁ, ଆମେ ଆମ ପେଟ ଏଇଥିରୁ ପୋଷୁଛୁ।
ଦେଖେ ତ, ବୁଲେଇ ଦେ ଆଡ଼େ। ଏ ଆମକୁ ଫରେନର ଭାବୁନାହାନ୍ତି ତ ପ୍ଲିଜ।
ଆମକୁ ଫରେନର ଭାବନ୍ତୁ କି ଇଣ୍ଡିଆନ ଦେଶୀ,
କହୁଛି ପେଟ ଏଇଥିରେ ପଡିବ।
ଆମେ ଭରଣ ପୋଷଣ ନିଜର ଏଇଥିରୁ କରୁଛୁ ଆଜ୍ଞା।
Comedy, higher level of comedy.
Higher ଲେଭେଲର କମେଡି ପାଇଁ ପ୍ଲିଜ ମତେ ଡାକିବେ ଯଦି କୋଉଠି କିଛି ଶୋ ହଉଛି। ଦେଖନ୍ତୁ ଏଇଠି ବଢିଆ ବଢିଆ। ଆଉ ଏଇଠି ଦେଖନ୍ତୁ, ଏଇ ଯୋଉଟା ଅଛି, ଏଇଟା ଛୋଟବେଳେ ମୁଁ ବହୁତ ଡରୁଥିଲି ଏଇଥିରେ କାଳେ ପଶିଯିବି, ବଟ୍ ଏବେ ମୋର ଅଭ୍ୟାସ ହେଇଗଲାଣି। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଟେଡି ଦୋକାନଟା ଅଛି, ଆମେ ସେଠିକି ଯିବା ଏବେ, ସେ ପାଣ୍ଡାର ପେଟ ଚିପିକି ଆସିବା। ଓକେ,
ଏଇ ପାଣ୍ଡାର ଫଟୋ
ଏଇ ପାଣ୍ଡାର ପେଟ ଚିପିଦବା।
ରହିଯା ଟିକେ, ସେ ଯୋଉ ଟଏଜ ଦେଖିଲେ
This is obsession actually. ମୋ ପାଣ୍ଡୁକୁ ମୁଁ ନା ବହୁତ ମିସ୍ କରୁଛି। ପାଣ୍ଡୁରାମ, I miss you. ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟଏଜ ଅଛି। ଏମାନେ ଯାଇଛନ୍ତି ନେବେ ବୋଲି, ଲୋଭି ଯାଇଛି ନବ ବୋଲି, ଡୋରେମନ ଧରିଛି। ଲୋଭି ଇଆଡ଼େ ଚାହିଁଲୁ, ଇଆଡ଼େ ଚାହେଁ, ଲୋଭି ଡୋରେମନ ଧରିଛି।
ସେ ବାଡ଼େଇବେ ବାଡ଼େଇବେ। ମୋ ନେଟ୍
ଆମେ ଏଇଠି ଏବେ ଟେଡି ଦୋକାନରେ ଅଛୁ। ଗୋଟେ ବହୁତ ସୁନ୍ଦର ଟେଡି ଦୋକାନ ଅଛି ଅଳକା ଗ୍ୟାସ୍, ଇଣ୍ଡିଆନ ଗ୍ୟାସ୍ ସାଇଡ୍ରେ।
ଏଇ କ୍ୱାଲିଟି
ନିହାତି ଭାବେ ଏଇଠିକି ଆସନ୍ତୁ, ଏଠି ବଢିଆ ବଢିଆ ଜିନିଷ ରଖିଛନ୍ତି ସବୁ।
ତାକୁ ଏଇନା ପକେଇଦେଲେ ସେମିତି ହବ ସେଇ ତାର ବଡ ଏଇଟା ହିଁ ସବୁଠାରୁ ବଡ।
ହ୍ୟାଲୋ,
ତା ବଡ ଏମିତି ଡୋରେମନରେ ଆସିବ ସେଇ କ୍ୱାଲିଟି।
ବିଲେଇ ଧରିଛି ହାତୀ। ଆମେ ଏବେ ମାର୍କେଟ ବିଲ୍ଡିଂରୁ ବାହାରୁଛୁ, ଆମର ବହୁତ ହି ଲେଟ୍ ହେଇସାରିଲାଣି। ଆମେ ଏବେ ଗୋଲ୍ଡ ଦୋକାନ ଯାଉଛୁ, ଦେଖାଯାଉ ଯାହା ଯାହା ମନରେ ଭାବିକି ଆସୁଛୁ ସେଇ ସବୁ ଜିନିଷ ଆମକୁ ମିଳିବ କି ନାହିଁ। ଏ କେମିତି ଦୌଡ଼ିଲେ, ଇଏ ଦୌଡ଼ିଛି, ଜଣେ ଆଗ ଦୌଡ଼ିକି ପଳେଇଛି, ଆଉ ଜଣେ ପଛରେ ବ୍ଲକ୍ କରି କରି ଦୌଡ଼ି ଦୌଡ଼ି ଯାଉଛି।
ପଡ଼ିବ।
ଏଇ ଜିନିଷ ପାଇଁ ଏ ଛୁଆ ରାସ୍ତାରୁ କହୁଥିଲା ମୁଁ ଏଇଟା ଖାଇବି,
ମିକ୍ସଚର ନାହିଁ କିନ୍ତୁ, ମିକ୍ସଚର ନାହିଁ।
ମିକ୍ସଚର
ନାଇଁ ତ, ଚାଲ ମିକ୍ସଚର ହେଲେ ଖୋଜ।
ଏଇଟା ଖାଇବ କହୁଛି, ବଟ୍ ଏଇଠି ମିକ୍ସଚର ନାହିଁ ତ ସେଇଟା ଖାଇବେନି ମ୍ୟାଡ଼ାମ୍,
ହଁ, ଗାଡ଼ି ପାଖକୁ ଆଗ ଚାଲ।
ମିକ୍ସଚର ବାଲା ଖୋଜିବେ। ବହୁତ ହି ମଜା ହେଲା। ମୁଁ ଲିଟରାଲି ଗୋଟେ ଚୁଡ଼ି ଦୋକାନ ଭାଇ ପଚାରିଲେ ତମେ ବ୍ଲଗିଂ କରୁଛ, ମୁଁ ମୋ ଚ୍ୟାନେଲ କହିକି ତାଙ୍କ ଦ୍ୱାରା ସବସ୍କ୍ରାଇବ୍ ବି କରିଦେଲି। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ ଏବେ ଆମେ ଯଦି କୁଆଡ଼େ ଜୁଏଲାରୀ ଦୋକାନ ଯାଉଛେ କିଛି ଦେଖିବା, ତ ଆସନ୍ତୁ ଆମ ସାଙ୍ଗରେ ବୁଲିବାକୁ ଯିବା। ଆଉ ମୁଁ ଆଜି ଏଇଟା ପିନ୍ଧିଛି, ଏଇଟା ତ୍ରିଶୁ ମ୍ୟାଡ଼ାମଙ୍କର, ମୋତେ ଆଜି ବହୁତ ଭଲ ଲାଗିଲା ସେ ଦେଲେ ପିନ୍ଧିବାକୁ, ତ ମୁଁ ପିନ୍ଧିଦେଇଛି।
ହଁ, ମୁଁ ଯୋଉଟା ପିନ୍ଧୁଛି ସେଟା ମନା ନାନୀଙ୍କର।
ଆଉ ଯେମିତିକି ଆପଣଙ୍କୁ ଆଉ ମ୍ୟାଡ଼ାମ ଯୋଉଟା ପିନ୍ଧିଛନ୍ତି ସେଇଟା ମୋର, ତ ଆମେ ଏମିତି ପିନ୍ଧୁ।
ହଁ, କୁହ।
ଆମେ ବହୁତ ବଡ଼ ଓଜନ ଜିନିଷ ଧରିକି ଯାଉଛୁ, ଯେମିତି ଆପଣ ଦେଖିପାରୁଥିବେ ତ କ'ଣ ଅଛି। ଘରୁ ଗଲେ ବୋଧେ ଅନବକ୍ସିଂ ହବ, ଆପଣମାନେ ସବୁ ଦେଖିବେ।
ହଁ, ଟିକେ ଟିକେ। ଆକ୍ଚୁଆଲି ଆଉ ଗୋଟେ ଜିନିଷ, ଏ ଯୋଉ ଭଏସ ଓଭରଟା ଚାଲିଛି, ଏଇଟା ଏଡିଟ୍ ନୁହଁ, ଏଇଟା ରିଏଲ୍। ଆମେ ଯୋଉ ଫାଷ୍ଟ କରୁ ସେଇଟା ସେ ଫାଷ୍ଟ ନୁହଁ, ଏଇଟା ରିଏଲଟା।
ଯେମିତିକି ମୋ ଅଣ୍ଡା ତରକାରୀ ଆପଣ ଦେଖିଥିବେ, ଯଦି ଦେଖିନାହାନ୍ତି ତାହେଲେ ଦୟାକରି ଯାଇ ମୋ ଅଣ୍ଡା ତରକାରୀ ଭିଡ଼ିଓଟା ଦେଖିଦେବେ।
ହଉ।
ଦେଖନ୍ତୁ ସମସ୍ତେ, ଏଇଟା ହେଲା ରାଜମହଲ ଛକ। ଆମେ ଏବେ ବନାରସ ବ୍ୟୁଟି ଫ୍ରଣ୍ଟରେ ଅଛୁ। ତ ଏପଟ ରୋଡରୁ ସେପଟ ରୋଡରେ ମାମା ଆସିକି ଠିଆ ହେଇଛି। ପିଙ୍କୁ ଯାଇକି ହାତ ଧରିକି ମାମାକୁ ରୋଡ କ୍ରସ୍ କରେଇବ, ମୁଁ ଦେଖଉଛି। ସେଇଠି ଦେଖନ୍ତୁ, ପୁଅ ଆମର ରୋଡ କ୍ରସ୍ କରଉଛି।
ମାମା ଡରୁଆର ହାତ ଧରିକି ରୋଡ କ୍ରସଟା ହଉଛି। ଆସିଲେ ଆମ ମନ୍ତ୍ରୀ, ଆଇଲେ ମନ୍ତ୍ରୀ, ଆମ ମନ୍ତ୍ରୀ ଆଇଲେ, ହୋମ ମିନିଷ୍ଟର, ହୋମ ମିନିଷ୍ଟର ଆଇଲେ, ହୋମ ମିନିଷ୍ଟର।
30 ମିନିଟ୍ ଲାଗିଗଲା।
ହୋମ ମିନିଷ୍ଟର କେତେ ମିନିଟ ଲାଗିଲା?
ଏ ଭାଇ, ତମେ ଏଠି ସୁଟିଂ କରୁଛ? ସେପଟେ ଲୁଚିକି ଆସ।
ଚାଲ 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 ଚାଲ।
ସେ ତାକୁ 30 ମିନିଟ୍ ଲାଗିବ ରୋଡ କ୍ରସ୍ କରିବା।
ଆଉ ମୁଁ ଜମା ପାର ହେଇପାରେନି ଆଉ।
ହଉ, ଆମେ ଏବେ ଭ୍ରମଣରେ ଚାଲିଲୁ। ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଇ ଗୋଟେ ବଢିଆ ଜିନିଷଟା, ଏଇଟା
ର ଫାଟିଯିବ ତୋର ଏଟା।
ମୋର, ଏଇଟା ମୋର, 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 ତାର।
ମୋର ତାର ତାର ତାର।
ତ ବହୁତ ଟାୟାର୍ଡ ଅଛି ମୁଁ, ବହୁତ ଟାୟାର୍ଡ ହେଇସାରିଲୁଣି। ଏଇ ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରିବି। ତା ପୂର୍ବରୁ କହିଦେଉଛି ଆପଣଙ୍କୁ, ରାଭି ଓଡ଼ିଆ ବ୍ଲଗ୍ସକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋନା ଓଡ଼ିଆ ବ୍ଲଗ୍ସକୁ ବି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ଆମେ ଆସିବୁ। ଏବେ ତ ମୁଁ ଘରେ ଅଛି, ବହୁତ ମସ୍ତ ମସ୍ତ ଭିଡ଼ିଓ ଆସିବ। ଠିକ୍